ବିଜେଡି ବେକରେ ଏବେ କଂଟା ହୋଇଗଲେଣି ଭାରତୀ। ବିଜେଡିର ମୁଣ୍ଡବିନ୍ଧା ବାହାର କରିଦେଲେଣି। ଅଫିସରମାନଙ୍କ ସାମାନ୍ୟ ଭୁଲ ନିଷ୍ପତ୍ତି ଏବେ ବିଜେଡି ପାଇଁ କାଳ ହେଲାଣି। ହେଲେ ଏକଥା ବିଜେଡି ଧ୍ୟାନ ଦେଇନାହିଁ। ଯଦି ଭାରତୀଙ୍କ ପ୍ରତି ବିରୋଧୀ ଦଳର ଅନୁକମ୍ପା ଏମିତି ବଢ଼ିଲା ଓ ବିରୋଧୀ ତାହାକୁ ବିଜେଡି ବିରୋଧରେ ଲଗାଇଲେ, ତେବେ ଭୋଟ କମିବା ଥୟ। ଏକଥା ଏବେ କ୍ଷମତା ବଳରେ ବିଜେଡି ନେତାମାନେ ମାନି ନପାରନ୍ତି। କିନ୍ତୁ ଏହା ଯେ କାଳ ନହେବ ତାହା କହିହେବ ନାହିଁ। ଅଫିସରଙ୍କ ଭୁଲ ନିଷ୍ପତ୍ତି ପାଇଁ ପରିଣାମ ଭୋଗିବ ବିଜେଡି।
କିଛି 15 ଦିନ ଧରିକି ମୋତେ ମୁଁ ଯେଉଁ ବ୍ୟାଙ୍କ ମିତ୍ର ଭାବେ କାମ କରୁଥିଲି, GPLF ମୋ ନାଁରେ ଯେଉଁ ଇସ୍ୟୁ ସବୁ ଲେଖିକି ମୋତେ ବହିଷ୍କାର କରିଛନ୍ତି 3 ମାସ ପାଇଁ। ତ ସେଇଥିପାଇଁ ଆଜି ଯେଉଁ ବାବୁ ଭାଇ ଆଉ ସବୁ ମହିଳାମାନେ ମୋତେ ସହାନୁଭୂତି ଯୋଗାଇବା ପାଇଁ ଆସିଥିଲେ, ତ ଭଲ ଲାଗିଲା। ନା, ସେମିତି କିଛି ଧମକ ତ ଆସିନି। ଆଉ ଯାହା ବି ମୁଁ ଭାବୁଛି, ଯାହା ବି ମୁଁ ସେଇ ସମୟରେ କହିଥିଲି, ଭଲ କହିଥିଲି, ଆଉ ସେମିତି କିଛି ଧମକ ଆସିନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେଉଁ ଦୋଷଟା ଲଗେଇକି ମୋତେ 3 ମାସ ପାଇଁ ବହିଷ୍କାର କରାଯାଇଛି, ତ ସେଇଟା ପାଇଁକା ମୋତେ ତ କୌଣସି ନୋଟିସ୍ ହିଁ ଦେଇନଥିଲେ, ଏକାଥରକେ ଡାକିକି BLFରେ ମୋତେ ଏଇସବୁ କରିଛନ୍ତି। ତ ସେଇଥିପାଇଁକା ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। ପ୍ରତିଶ୍ରୁତି ଦେଇଛନ୍ତି ଯେ ଭଉଣୀ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ଯାହା ବି ମିଡ଼ିଆ ସାମ୍ନାରେ କହିଥିଲେ କିଛି ଭୁଲ କହିନାହାନ୍ତି। ମୁଁ ଆଜି ବି କହୁଛି, ମୁଁ ଯେଉଁ ରାଲି ଯାଇକି ଯାହା ବି କହିଥିଲି ମୁଁ କିଛି ଭୁଲ କହିନି। ତ ମୁଁ ଚାହୁଁଛି ଆଜିକା ଡେଟ୍ରେ ଯଦି ବେକାର ପିଲା ସବୁ ରହିଛନ୍ତି, ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଆଉ କିମ୍ବା ଏଇ ଯେଉଁ ଆଶା ଦିଦିମାନେ ଯେଉଁ ରାଲି କରୁଛନ୍ତି ସାଲେରୀ ପାଇଁ, କି ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ଆଉ ଆମର ଅଙ୍ଗନବାଡ଼ି ୱାର୍କର, ପାଚିକା ସହାୟିକାମାନେ, ଆଉ ଆମର ଯେମିତି MBK CRP bank ମିତ୍ରମାନେ, ତ ମୁଁ ଦାବି କରୁଛି କି ସରକାର ଆମ କଥାଟା ଟିକେ ଶୁଣନ୍ତୁ। ସେ ଯେମିତି ସାର୍ ପାଣ୍ଡିଆନ ସାର୍ ଆସିଥିଲେ, ସେ ଯେଉଁ ହେଡ଼୍ର ଟଙ୍କାରେ ବି ସେ ଆସିଥିଲେ ବୁଲିଲେ, ଯେଉଁ ଟଙ୍କାଟା ତାଙ୍କ କାର୍ଯ୍ୟରେ ଲଗାଉଛନ୍ତି ସେଇ ଟଙ୍କାଟା ସମସ୍ତଙ୍କ ହିତ କାର୍ଯ୍ୟରେ ଲଗାଯାଉ। ଆଜି ଦେଖନ୍ତୁ, ଏତିକି ବର୍ଷ ହେଲା, ଯେଉଁ 5 ଥର ପ୍ରାୟ ସେ ଜିତିଲେଣି, ଯେ ଆଜି ପର୍ଯ୍ୟନ୍ତ ଯାହା ହେଇନି। ମୁଁ ଚାହୁଁଛି ଯେ ଆଜି ଯେଉଁ କୁହାଯାଉଛି ଝିଅ ଗୋଟେ ସୁରକ୍ଷିତ ହେଲା କି, ତ ସୁରକ୍ଷିତ କେତେ ଦୂର? ମୁଁ ଚାହୁଁଛି ଯେ ଯେମିତି ଗୋଟେ ଆମେ ଯାଉଛୁ କ'ଣ ଗୋଟେ ଟ୍ରେନରେ ଚଢ଼ିବା ପାଇଁ ହେଲେ ଯାଉଛୁ ବାରିପଦା, ମୁଁ ଚାହୁଁଛି ଆମର ବାଲେଶ୍ୱରରୁ ଉଦଳା ଦେଇ, ଏଇ ଉଦଳା ଖୁଣ୍ଟା ଦେଇକି ବାଲେଶ୍ୱର ଆମର ବାରିପଦା ପର୍ଯ୍ୟନ୍ତ ଗୋଟେ ରାଜପଥ ହଉ। ଆଉ ମୁଁ ଚାହୁଁଛି ପ୍ରତ୍ୟେକ ଯେଉଁ ହେଉଛି ଆମେ ଯେଉଁ ଆସୁଛୁ, ସନ୍ଧ୍ୟା ବି କରିକି ଆସୁଛୁ, ରାତି ହେଇଯାଉଛି, ତ ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ଲାଇଟ୍ ଲାଗୁ, ଲାଇନ୍ ମାନେ ଯେଉଁ ଅନ୍ଧାରେ ଆମେ ଆସୁଛୁ। ଆଉ ଚାହୁଁଛି ପ୍ରତ୍ୟେକ କିଲୋମିଟର ପିଛା ଗୋଟେ CCTV camera ଲାଗୁ, ଏବଂ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଯେଉଁ ଆଜି ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ 500 ଟଙ୍କା କିମ୍ବା 800 ଟଙ୍କା ପାଉଛନ୍ତି, ତାଙ୍କର ଭତ୍ତାଟା ଟିକେ ବଢ଼ାଯାଉ। ଆଉ ଯେତିକି ସବୁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ପୋଷ୍ଟିଂ ଦିଆଯାଉ। ପାଚିକା ସହାୟିକାମାନେ ଯେଉଁ ଆଜି ଖଟୁଛନ୍ତି ପିଲାମାନଙ୍କ ପାଇଁ ସ୍କୁଲରେ, ତାଙ୍କର ସାଲେରୀ ମଧ୍ୟ କମ୍, ତାଙ୍କୁ ମଧ୍ୟ ଉଚିତ ଇଏରେ ଦରମାଟା ସେମାନେ ପାଆନ୍ତୁ। ଆଉ ଆମେ ତ ଯାଇଥିଲୁ ଆମ ବ୍ୟାଙ୍କ ମିତ୍ର ପାଇଁ ଯାହା। ଦେଖନ୍ତୁ, ଆଜି ଯଦି କୁହାଯାଉଛି ଯେ ମହିଳାମାନଙ୍କୁ ଅଣା ହେଇଛି ମିଶନ ଶକ୍ତି ଦ୍ୱାରା, କାହା ପାଇଁ? ଆମମାନଙ୍କ ପାଇଁ ନା। ଆମେ ଖଟୁଛୁ ବୋଲି ତ ଗୋଟେ ମହିଳାକୁ ଯାଇକି SHG ମାମାନଙ୍କୁ ଭେଟୁଛୁ, ତାଙ୍କୁ ବୁଝେଇବାରୁ ସେମାନେ ବ୍ୟାଙ୍କ ଆସୁଛନ୍ତି। ତ ସେଇ ଅନୁସାରେ ପାରିଶ୍ରମିକଟା ଆମ ପାଇଁ ହେଉନି। ମୁଁ ଚାହୁଁଛି ସେଇଟା ସରକାରଙ୍କୁ ଗୁହାରି କରୁଛି ଯେ ଯେଉଁ ଟଙ୍କାଟା ବି ସିଏ ଖର୍ଚ୍ଚ କରୁଛନ୍ତି ସେଇଟା ଲୋକମାନଙ୍କ ହିତ କାର୍ଯ୍ୟରେ ଲଗାନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆଗାମୀ ଦିନରେ ଆମର ୟୁନିୟନ୍ ଅଛନ୍ତି, ଆଉ ଏବେ ତ ସବୁ ରାଲି ଚାଲିଛି ନା, ଲୋକ ପବ୍ଲିକ୍ ଯାହା ଡିସିସନ୍ ନେବେ, ଆମେ ବି ସେଇ ଗୋଟେ ତ ମାଧ୍ୟମ ରାଲି। ଆଉ ସେ ପ୍ରତିଶ୍ରୁତି ଦେଲେ ଯେ ଭଉଣୀ, ଆମେମାନେ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ ଯେଉଁ ୱେରେ କାଢ଼ିଛନ୍ତି ସେଇଟା ଇଲିଗାଲ, ତ ଆମେ ଆପଣଙ୍କ ପାଇଁ ଲଢ଼ିବୁ।
ପାଣ୍ଡିଆନ ଜନଶୁଣାଣି କରି କେତେ ଭଲ ଓ କେତେ ଖରାପ କରିଛନ୍ତି ସେ ଦିଗକୁ ଆମେ ଯାଉନାହୁଁ। ପାଣ୍ଡିଆନ ବିଜେଡିକୁ କେତେ ନିୟନ୍ତ୍ରଣ କରୁଛନ୍ତି ସେ ପ୍ରସଙ୍ଗକୁ ବି ଆମେ ଯିବାକୁ ଚାହୁଁନାହୁଁ। ନବୀନଙ୍କ କହିବା ଅନୁଯାୟୀ ଲୋକଙ୍କର ସମସ୍ୟା ଦୂର ହୋଇଛି। ବିଜେଡିର ନେତାମାନେ ସେହି କଥା ହିଁ କହୁଛନ୍ତି। ଏହାକୁ ନେଇ ବିରୋଧୀ ଓ ସରକାରୀ ଦଳ ଲଢୁଛନ୍ତି। ହେଲେ ଏହାରି ଭିତରେ ବିରୋଧୀଙ୍କୁ ଆଉ ଏକ ଅସ୍ତ୍ର ଧରାଇ ଦେଇଛନ୍ତି ଅଫିସରମାନେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ମତ ଦେବାରୁ କାଳେ ବ୍ୟାଙ୍କ ମିତ୍ର ଭାରତୀଙ୍କୁ ତାଙ୍କ ଚାକିରିରୁ ବାହାର କରିଦିଆଯାଇଛି। ପାଣ୍ଡିଆନଙ୍କୁ ସମାଲୋଚନା କରାଯିବା ଦ୍ୱାରା ଜଣେ ବ୍ୟାଙ୍କ ମିତ୍ରଙ୍କ ପ୍ରତି ଏପରି ଆକ୍ରୋଶକୁ ଏବେ ବିରୋଧୀ ଧରିଲେଣି। କେବଳ ସେତିକି ନୁହେଁ, ଆଦିବାସୀ ସଂଗଠନଗୁଡ଼ିକ ବି ମାତିଲେଣି। ଜଣେ ଆଦିବାସୀ ବ୍ୟାଙ୍କ ମିତ୍ରଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ଆଣିଲେଣି। ଏହାର ଜବାବ ଭୋଟରେ ଦିଆଯିବ ବୋଲି ବି କହିଲେଣି। ଯଦି ଏହା ହେଲା, ପରିଣାମ କୌଣସି ସରକାରୀ ବାବୁ ଭୋଗିବେ ନାହିଁ, କେବଳ ବିଜେଡି ମୁଣ୍ଡରେ ମାଡ଼ ବାଜିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସବୁଠି ଜନଶୁଣାଣି କରୁଛନ୍ତି, ସେସବୁ କଥା ବୁଝୁଛନ୍ତି। ତାଙ୍କୁ ବହୁ ଉଚ୍ଚସ୍ତରରେ ସମାଲୋଚନା କରାଯାଉଛି। ସେଥିପ୍ରତି ଧ୍ୟାନ ଦେଇ ଯଦି ପାଣ୍ଡିଆନଙ୍କ ତ୍ରୁଟି ଥିବ ସେ ସୁଧାରି ପାରିଥାନ୍ତେ, ଯଦି ତ୍ରୁଟି ନଥିବ ତେବେ ଏହାକୁ ଛାଡ଼ି ଦିଆଯାଇ ପାରିଥାନ୍ତା। ମାତ୍ର ଏଠି ଜଣେ ମହିଳା ବ୍ୟାଙ୍କ ମିତ୍ରଙ୍କ କଥା ଧରି ଏବେ ପାଣ୍ଡିଆନଙ୍କ ଗାରିମା କେତେ ଉପରକୁ ନେଉଛନ୍ତି ଅଫିସରମାନେ। ଏକ ସଭାରେ ସମ୍ପୃକ୍ତ ବ୍ୟାଙ୍କ ମିତ୍ର ଜଣକ ପାଣ୍ଡିଆନଙ୍କ ବିରୋଧରେ କହିଲେ, ତାହା କଣ ପାଣ୍ଡିଆନଙ୍କୁ ବଦନାମ କରିଦେବ କି? ପାଣ୍ଡିଆନଙ୍କ ମହତ୍ କାମ ଉପରେ ପାଣି ପକାଇ ପାରିବ କି ନା ଆକାଶ ଛିଣ୍ଡାଇ ଦେବ? ଯଦି ନୁହେଁ, ତେବେ ଭାରତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଣ୍ଡିଆନଙ୍କ ଗାରିମାକୁ ତଳକୁ କରିଲା ନାହିଁ କି? ଭାରତୀଙ୍କ ଭଳି ଜଣେ ସାଧାରଣ ମହିଳା ଅଭିଯୋଗ କରି ଚାଲି ଯାଇଥାନ୍ତେ, ହେଲେ ତାକୁ ଧରି ଅଫିସରମାନେ ଆ ବେଲ ମୁଝେ ମାର ଭଳି କାର୍ଯ୍ୟ କରିଛନ୍ତି। ଭାରତୀ ଏବେ ବିଦ୍ରୋହ ଆଡ଼କୁ ଆସିଲେଣି, ବିରୋଧୀ ତାଙ୍କୁ ସମର୍ଥନ କଲେଣି। ଆଦିବାସୀ ସଂଗଠନମାନେ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଅବିଚାର ହୋଇଥିବା ଦର୍ଶାଇ ଭୋଟରେ ଜବାବ ଦେବାକୁ କହିଲେଣି। ବିରୋଧୀ ଏହି ପ୍ରସଙ୍ଗକୁ ଆଦିବାସୀଙ୍କ ପାଖକୁ ନେଇଗଲେ ସମ୍ଭାଳି ପାରିବ ତ ବିଜେଡି, ନା ବିଜେଡି କ୍ଷତି ଭରଣା ପାଇଁ ଭାରତୀଙ୍କ ସହ ସାଲିସ କରିବ? ଏମିତି ପ୍ରଶ୍ନ ଜୋର ହେଉଥିବା ବେଳେ ବିଜେଡି କି ପଦକ୍ଷେପ ନେବ ଓ ଭାରତୀ ପ୍ରସଙ୍ଗକୁ ଚାପିବ, ସେହି ଚିନ୍ତା ଏବେ ନେତାଙ୍କୁ ଘାରିଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।